ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ। ପଖାଳ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ। ଖାସ୍ କରି ଖରାଦିନେ ଖାଇବାର ମଜାଟା ଅଲଗା। ଆଉ ତା ସହିତ ଯଦି ଲେଉଟିଆ ଶାଗର ଭଜା ହୋଇଥାଏ, ତାର ତ ମଜା ଆହୁରି ବଢ଼ିଯାଏ। ସମସ୍ତେ ଘରେ ପ୍ରାୟ ଲେଉଟିଆ ଶାଗର ଭଜା ବନେଇଥାନ୍ତି। ଆଜି ମୁଁ ଲେଉଟିଆ ଶାଗର ଗୋଟେ ଅଲଗା ରେସିପି ବନେଇକି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ପୁରା ଦେଖନ୍ତୁ। ଆକୁ ମୁଁ ବହୁତ ସହଜ ଉପାୟରେ ବନଉଛି। ଆପଣମାନେ ଘରେ ଏହିପରି ଭାବେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆଉ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଆଜି ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ ଦେଖନ୍ତୁ କିଛି ଲେଉଟିଆ ଶାଗ ନେଇଯାଇଛି। ତାକୁ ଦେଖନ୍ତୁ, ତା ଅଗଗୁରା ସବୁ ଭଲ ଭାବରେ କାଟି ନେଇଛି। ଆଉ ତା ସହିତ ଧଣିଆ ପତ୍ର, ଆକୁ ମୁଁ ଭଲ ଭାବରେ ଅଧଘଣ୍ଟା ପୂର୍ବରୁ ଧୋଇକି ତାକୁ ଛାଣିକି ରଖିଦେଇଥିଲି। ଏବେ ଚାଲନ୍ତୁ, ମୁଁ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ ବନେଇବି। ମସଲା ବନେଇବା ପାଇଁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚାଉଳକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇ ନେଇଥିଲି। ମୁଁ ଶାଗ ଅନୁସାରେ ଆଜି ଚାଉଳ ବ୍ୟବହାର କରୁଛି। ଆପଣମାନେ ଯେତିକି ଶାଗ ସେଇ କ୍ୱାଣ୍ଟିଟିରେ ଆପଣ ଚାଉଳ କମ୍ ବେଶୀ କରିପାରିବେ। ରସୁଣ ମୁଁ 4ରୁ 5 କୋଲା ଚୋପା ଛଡ଼େଇ ନେଇଯାଇଛି, ତାକୁ ଦେଇଦେବା। ଗୋଟେ କଞ୍ଚା ଲଙ୍କା ନେଇଛି, ମୁଁ 1 ଟି ସ୍ପୁନ୍ ଜିରା ଦେଇଦେଉଛି, 1 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆଉ ଗୋଟେ ଭଲ ମସଲା ପ୍ରସ୍ତୁତ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଅଛି, ବେଶୀ ପାଣିଆ କରିବାନି, ଗୋଟେ ବହଳିଆ ରଖିବା। ସେଥିପାଇଁ ମୁଁ ଫାଷ୍ଟ ବନେଇ ନେଉଛି, ତ ଆପଣଙ୍କୁ ପଛରେ ଦେଖିବେ କେତିକି ପାଣି ମୁଁ ଦେଉଛି। ଏବେ ସେଥିରେ 1 ଟି ସ୍ପୁନ୍ ବେସନ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଭଲ ଭାବରେ ମିକ୍ସ କରିନେବା, ଯେମିତିକି କିଛି ଲମ୍ସ ରହିବନି ବେସନର। ମସଲା ପୁରା ଭଲ ଭାବରେ ଗୋଳେଇ ସାରିଲିଣି ମୁଁ। ଦେଖନ୍ତୁ, ଏତିକି ଠିକ୍ ରଖିଛି, ବେଶୀ ପାଣିଆ କରିବାନି, ବେଶୀ ବହଳିଆ ନାହିଁ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଶାଗ ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ ତାୱାକୁ ଗରମ କରିସାରିଛି। ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲ ଦେଲା ପରେ ତାକୁ ସବୁଆଡ଼େ ଚାରି ଚକଡ଼କୁ ଟିକେ ଭଲ ଖେଳେଇ ନେଲି। ଦେଖନ୍ତୁ, ଏଠି ମୁଁ 4-5ଟା ଲେଉଟିଆ ଶାଗ ନେଇଛି, ତା ସହିତ 2ଟା ଧଣିଆ ପତ୍ର ଡେମ୍ଫକୁ ଏମିତି ତାକୁ ପୁରା ଧରି ନେଇଛି। ତାପରେ ତାକୁ ଏବେ ବାଟରରେ ଏମିତି ବୁଡ଼େଇ ଦେବା। ଭଲରେ ବୁଡ଼େଇ ସାରିଲା ପରେ ତାକୁ ଆମେ ତାୱାରେ ଏମିତି ରଖିନେବା। ଏହିପରି ଭାବରେ ଆମେ ଗୋଟେ ଗୋଟେ ପିଠା ପ୍ରସ୍ତୁତ ବନେଇବା। ମୁଁ ଗ୍ୟାସ୍ର ଆଞ୍ଚକୁ ପୁରା ଲୋ ଟୁ ମିଡ଼ିୟମ୍ ରଖିଛି। ତାପରେ ଆମେ ଏବେ ତାପରେ ଟିକେ ତେଲ ବୁଲେଇ ନେବା। 2 ମିନିଟ୍ ପରେ ଏବେ ତାକୁ ଓଲଟେଇ ନେବା। ଏଥିରେ ମୁଁ 1 ଟି ସ୍ପୁନ୍ ଆଉ ଟିକେ ତେଲ ବୁଲେଇ ନେଉଛି ଉପରେ। ଏବେ ତାକୁ କମ୍ ଆଞ୍ଚରେ ତାକୁ 3ରୁ 4 ମିନିଟ୍ ତାକୁ ହେବା ପାଇଁ ରଖିନେବା। 2 ମିନିଟ୍ ପରେ ମୁଁ ତାକୁ ଲୋଟେଇ ନେଉଛି। ଏପଟେ ଭଲ ଭାବରେ ପୁରା ହେଇସାରିଲାଣି। ଆଉ ମାତ୍ର ଅଧ ମିନିଟ୍ରେ ଆମର ଏଇଟା ବନା ହେଇଯିବ। ଶାଗ ବନେଇଲା ବେଳେ ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ତାକୁ ବନେଇବା, ନହେଲେ ବେଶୀ ପୋଡ଼ିଗଲେ ଶାଗଟା ଟାଣ ହେଇଯିବ, ଖାଇବାକୁ ମଜା ଲାଗିବନି। ଦେଖନ୍ତୁ, ଏବେ ଶାଗଟି ପୁରା ପ୍ରସ୍ତୁତ ହେଇସାରିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଆମେ ଆଉ ସବୁ ଶାଗକୁ ବନେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପ୍ରସ୍ତୁତ ହେଇଗଲା ଶାଗ ପିଠା। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ହେଇଛି, ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଏହାକୁ ଆପଣ ପଖାଳ ସାଙ୍ଗେ ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ। ଆଉ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ।